ସାର୍, ଆପଣଙ୍କ ପରିଚୟଟା ଦେବେ?
ପ୍ରଭାକର ପଣ୍ଡା, ବିଡ଼ିଓ ବାରଙ୍ଗ।
ସାର୍, କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ହେଉଥିଲା, ଆଜି କେତେ ଜଣ ନାମାଙ୍କନ ପତ୍ର ଦାଖଲ କଲେ?
ଆଜି ସୁଦ୍ଧା ଆମେ 46 ଜଣ ନାମାଙ୍କନ ପତ୍ର ଆମ ପାଖରେ ଫାଇଲ୍ କରିଛନ୍ତି। ଆମର 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ଫାଇଲ୍ ଚାଲିଛି। ଏହାପରେ 22 ତାରିଖ ଦିନ ଆମର ସ୍କ୍ରୁଟିନି ସରିବ। 25 ତାରିଖ ଦିନ ସେମାନଙ୍କର ୱିଡ୍ରାଲ୍ ସରିଲା ପରେ ଆମେ ଲୋକମାନଙ୍କୁ ତାଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ରହିବେ ସେମାନଙ୍କୁ ଆମେ ତାଙ୍କର ଯେଉଁ ସିମ୍ବଲ ସବୁ ଦିଆଯିବ। ତାପରେ ସେମାନେ ଯିବେ ଫିଲ୍ଡରେ, ଇଲେକ୍ସନ୍ ପ୍ରୋସେସକୁ ଯିବେ।
ନିର୍ବାଚନ ଭିତରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କ'ଣ ସବୁ?
ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ପୋଲିସ ଫୋର୍ସ ପ୍ରାୟ ସବୁ ନିୟୋଜିତ ଅଛନ୍ତି, ସମସ୍ତେ ବି ଆକ୍ଟିଭ ଅଛନ୍ତି। ବର୍ତ୍ତମାନ ପାଇଁ ଆମର ଗୋଟେ ଟିମ୍ ମଧ୍ୟ ଫର୍ମ କରିଛୁ, ଯେଉଁ team law and order situation ଫିଲ୍ଡରେ ଦେଖିବ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରତି ଜିନିଷକୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଚଲାଇବା ପାଇଁ ଆମେ ବ୍ୟବସ୍ଥା ସବୁ ସମସ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି ଆମେ କାର୍ଯ୍ୟକ୍ରମ ଟେକଅପ୍ କରିଛୁ।
ଏମିତି କିଛି କେଉଁ ପଞ୍ଚାୟତ ହଟଜୋନରେ ଅଛି କି, ଯେମିତି ବିଶୃଙ୍ଖଳା ହେବା?
ନା, ସେମିତି ତ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କିଛି ଆସିନି। ତଥାପି ଆମେ ନଜର ରଖିଛୁ, ଯଦି କେଉଁଠି ସେମିତି ଶାନ୍ତି ଶୃଙ୍ଖଳା ପରିସ୍ଥିତି କ୍ରିଏଟ୍ ହୁଏ ତାହେଲେ ଆମେ ଷ୍ଟେପ୍ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.